Hi friends, welcome back to my YouTube channel. ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ଟପିକ୍ ବିଷୟରେ କହିବି, ଯେଉଁଥିରେ କି ମାନେ ୟୁଟ୍ୟୁବ୍ର ଇନକମ୍ କେମିତି ହେଉଛି ଆଉ ୟୁଟ୍ୟୁବ୍ର ଇନକମ୍ର ମାନେ ବେନିଫିଟ୍ସ କେମିତି ରହୁଛି ଆଉ କେଉଁ ବାବଦରେ ବେଶୀ ପଇସା ଇନକମ୍ ହେଇଥାଉଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗୁ ନ ଲାଗୁ, ଆପଣମାନଙ୍କୁ କିଛି ତ ଶିକ୍ଷା ଜିନିଷ ମିଳିବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଯେଉଁ ବି ୟୁଟ୍ୟୁବର ଅଛନ୍ତି, ସେମାନେ ବହୁତ ମାନେ ଏବେ ଭିଡ଼ିଓ ଭାଇରାଲ୍ ହେବା ପାଇଁ ଲାଗିଛନ୍ତି। ଯିଏ ଯେଉଁ ଭାଇରାଲ୍ ହେଉଛି, ଭାଇରାଲ୍ ପଛରେ କାରଣ କ'ଣ ଥାଉଛି? ଭିଡ଼ିଓର ଭାଇରାଲ୍ ପଛରେ ତା'ର ଗୋଟେ ସ୍କିଲ୍ ରହୁଛି। ଯିଏ ୟୁଟ୍ୟୁବର ବି ହେଉଛି ନା, 4 ମାସ, 6 ମାସ, 8 ମାସ, 8 ବର୍ଷ, 6 ବର୍ଷ, 5 ବର୍ଷ ଏମିତି ମାନେ ବହୁତ ଷ୍ଟ୍ରଗଲ୍ କରନ୍ତି, ତାପରେ ଯାଇକି ୟୁଟ୍ୟୁବର ହେଇଯାଉଛନ୍ତି। ଆଉ ଏବେ ଗୋଟେ ଗୋଟେ ୟୁଟ୍ୟୁବର ମାନେ ସମସ୍ତେ ନା ତାଙ୍କର ଗୋଟେ ଗୋଟେ ବହି, ଗୋଟେ ବୁକ୍ ମାନେ ପ୍ରିଣ୍ଟ କରିଦେଇଛନ୍ତି। ଏବେ ସବୁ ୟୁଟ୍ୟୁବର ତାଙ୍କର ଚ୍ୟାନେଲରେ ଦେଖିପାରୁଥିବେ, ମାନେ ସବୁ ପ୍ରକାର ୟୁଟ୍ୟୁବରେ ଇନକମ୍ କେମିତି କରାହେଉଛି, ୟୁଟ୍ୟୁବରେ ସବସ୍କ୍ରାଇବ୍ କେମିତି ମିଳିବ, ୟୁଟ୍ୟୁବରେ ମାନେ ମନିଟାଇଜେସନ୍ କେମିତି ହେବ, ଆଉ କେଉଁ ଭିଡ଼ିଓ ବନେଇଲେ ଅଧିକ ଭ୍ୟୁ ଆସିବ। ଏବେ ସେମାନେ ସେ ଭିଡ଼ିଓ ଯାକ ଅପଲୋଡ଼ କରିଥାଉଛନ୍ତି। ନାଇଁ ତ ସେ ତାଙ୍କର ଯେଉଁ ବୁକ୍ ରହୁଛି, ସେ ବୁକ୍ରେ A to Z ପୁରା ପ୍ରିଣ୍ଟ ହେଇଛି। ତ ମୁଁ ଗୋଟେ କଥା କହିବି, ଗୋଟେ ଆପ୍ ବିଷୟରେ ତ ଆପଣମାନେ ଜାଣିଥିବେ, ଶିଖ ଆପ୍। ସେ ଆପ୍ଟା ଯେଉଁ ବି ୟୁଟ୍ୟୁବର ଷ୍ଟାର୍ଟିଂରେ କିଏ ୟୁଜ୍ କରିଥିଲେ? ମୁଁ ସବୁ ୟୁଟ୍ୟୁବର ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ମାନେ ନ୍ୟୁଜ୍ ବି ମାନେ ପବ୍ଲିକରେ ସେୟାର କରୁଛ, ଜେନୁଇନ୍ ହେଉଛି ଅବଶ୍ୟ। ଜେନୁଇନ୍ ମାନେ ଶିଖ ଆପ୍ଟା ଖରାପ ବୋଲି ମୁଁ କହୁନି। ଆପଣମାନେ ଯେଉଁ କହୁଥିଲେ ଏମିତି ଅଛି ଶିଖ ଆପ୍ରେ, ଏମିତି କଲେ ଏମିତି ଶିକ୍ଷା ମିଳିବ, ସତ କଥା, ମନା ନାହିଁ। କିନ୍ତୁ ଯଦି ନିଜର ସ୍କିଲ୍ ନାହିଁ, ତ ଶିଖ ଆପ୍କୁ ଦେଖିଲେ ମଧ୍ୟ କିଛି କରିପାରିବେନି। ଯେପର୍ଯ୍ୟନ୍ତ ଆପଣ କ୍ୟାମେରା ସାମ୍ନାରେ ଗୋଟେ ଷ୍ଟେପ୍ ହଉ, ଦୁଇ ଷ୍ଟେପ୍ ହଉ, ଆପଣଙ୍କ ନିଜ ଭଏସ୍ରେ କିଛି ଗୋଟେ ୱାର୍ଡ଼ସ୍ ଗୋଟେ ବା ଗୋଟେ ପାରାଗ୍ରାଫଟେ ବନେଇନ, ସେ ପର୍ଯ୍ୟନ୍ତ ଆପଣଙ୍କର ସ୍କିଲ୍ସ କିଛି ହେଇନି। ଆପଣ ଶିଖ ଆପ୍ ଦେଖ, ନାଇଁ ତ ମାନେ ଗୋଟେ ୟୁଟ୍ୟୁବରକୁ ପାଖରେ ବସେଇକି ଦେଖ, କିଛି ଫଳ ମିଳିବାର ନାହିଁ। ଆପଣମାନେ ଥରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଶିଖ ଆପ୍ ମାନୁଛି, ଶିଖ ଆପ୍ଟା ମାନେ ଯେଉଁ ଟେକ୍ନିକ୍ ଅଛି ତା'ର, ମାନେ ହ୍ୟାସଟ୍ୟାଗ୍ ଅଛି ତା'ର, ଭ୍ୟୁ ଅପଲୋଡ଼ ଟାଇମିଂ ଅଛି, ମାନୁଛି। ହୁଏତ ସିଏ କହିପାରିବ। ମୁଁ ତ କେବେ ୟୁଜ୍ କରିନି। ମୋର ମାନେ ମୁଁ ଯାହା ମୋତେ ଯାହା ଠିକ୍ ଲାଗୁଛି, ମୁଁ ସେଇଟା ଭିଡ଼ିଓ ବନାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।